ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ତେବେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ, ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ମୃତକ ଗଞ୍ଜାମ ଜିଲ୍ଲାର ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ରାଜ୍ୟର 20 ଜିଲ୍ଲାକୁ ଛୁଇଁଲା କରୋନା, ଏକାଥରକେ 58 ପଜିଟିଭ ଚିହ୍ନଟ। 13 ପଜିଟିଭ ସହିତ କରୋନା ମ୍ୟାପକୁ ଆସିଲା ଅନୁଗୁଳ। ଗଞ୍ଜାମରେ 29, ବାଲେଶ୍ୱର 15, ମୟୂରଭଞ୍ଜରେ ଜଣେ ସଂକ୍ରମିତ। ଆଜି ମହାରାଷ୍ଟ୍ରରୁ ଟିଟଲାଗଡ଼ ପହଞ୍ଚିବ ଶ୍ରମିକ ଟ୍ରେନ୍। ସକାଳ 9ରୁ 12ଟା ପର୍ଯ୍ୟନ୍ତ କର୍ଫ୍ୟୁ। ଏପଟେ ପ୍ରବାସୀଙ୍କ ପାଇଁ ଓଡ଼ିଶା ସମେତ ଚାରୋଟି ରାଜ୍ୟକୁ ଗଡ଼ିବ 300ଟି ଟ୍ରେନ୍, ରେଳ ମନ୍ତ୍ରାଳୟର ସୂଚନା। ରଥଖଳାରେ କରୋନା ସତର୍କତା, ଏଣିକି ସବୁଦିନେ ଚାଲିବ ସେବାୟତଙ୍କ ଥର୍ମାଲ ସ୍କ୍ରିନିଂ। ରଥକାମ ପୂର୍ବରୁ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କଲା ଡାକ୍ତରୀ ଟିମ୍। ଭଉଁରୀ ପାଇଁ ପ୍ରସ୍ତୁତି ଜୋରଦାର। କରୋନା ସଙ୍କଟରେ ଆଶ୍ୱସ୍ତିର ଖବର, ଖୁବ୍ ଶୀଘ୍ର ଆସୁଛି କରୋନା ଟିକା। ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ପକ୍ଷରୁ ମିଳିତ ପ୍ରୟାସ, ସଫଳତା ପରେ ହେବ ପରୀକ୍ଷାମୂଳକ ପ୍ରୟୋଗ। ଆଜିଠୁ ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ଖାତା ଦେଖା ଆରମ୍ଭ, ଅନୁମତି ଦେଲା ଗୃହ ମନ୍ତ୍ରାଳୟ। 3000 ସେଣ୍ଟର ମାଧ୍ୟମରେ ଖାତା ଦେଖା, ଘରେ ବସି ଦେଖିବେ ଶିକ୍ଷକ। 50 ଦିନରେ 1.5 କୋଟି ଖାତା ଦେଖା ଯୋଜନା। କେବଳ ଗଞ୍ଜାମରେ 100 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ସପ୍ତାହକ ମଧ୍ୟରେ ଶତାଧିକ କରୋନାର ଶିକାର। ସ୍ଥିତି ପରଖିବା ପାଇଁ ଜିଲ୍ଲା ଗସ୍ତରେ 7 ଜଣିଆ ଟିମ୍। ଏବଂ ଆଜି ମଦର୍ସ ଡେ, ସ୍ୱର୍ଗଠାରୁ ବି ଉପର ସ୍ଥାନରେ ପାଉଥିବା ଜନ୍ମଦାତ୍ରୀ ପାଇଁ ଦିନଟିଏ। ମାର ସ୍ନେହ, ବାତ୍ସଲ୍ୟ ଓ ତ୍ୟାଗକୁ ମନେ ପକାଇବାର ବେଳ। ବାଲୁକା କଳାରେ ସମ୍ମାନ ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ଏଥିଲା ଆଜି ଆମର ମୁଖ୍ୟ ଖବର। ଅଧିକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି,